ନମସ୍କାର, ମୁଁ ଏଜେ। ଆଜି ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବା ନୂତନ ବିଷୟଟିକୁ ଆଲୋଚନା କରିବା। ଯୁଗ ଯୁଗ ଧରି ଏ ପ୍ରଶ୍ନ ସବୁବେଳେ ରହିଆସିଛି ଯେ ଭାଗ୍ୟ ବଡ଼ ନା କର୍ମ ବଡ଼? ଯେଉଁମାନେ ଭାଗ୍ୟବାଦୀ, ସେମାନେ କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ଅଛି ତାହା ପ୍ରାପ୍ତ ହୁଏ। ଆଉ ଯେଉଁମାନେ କର୍ମବାଦୀ, ସେମାନେ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଆମ କର୍ମ ଅନୁସାରେ ହିଁ ଫଳ ପ୍ରାପ୍ତ ହୁଏ। ପ୍ରକୃତରେ ସତ୍ୟ କ'ଣ? କାହିଁକି କିଛି ଲୋକ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି? ଏଇସବୁ ପ୍ରଶ୍ନର ସବୁ ସମାଧାନ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଆସନ୍ତୁ, ପ୍ରଥମେ ଏ ସୁନ୍ଦର କାହାଣୀଟିକୁ ଶୁଣିବା। ଥରେ ବିଷ୍ଣୁ ସ୍ୱର୍ଗରେ ଆରାମ କରୁଥାନ୍ତି। ଏହି ସମୟରେ ନାରଦ ବହୁତ ବ୍ୟସ୍ତ ହୋଇ ପହଞ୍ଚିଲେ। କହିଲେ, ହେ ପ୍ରଭୁ, ଆପଣ କିଛି କରନ୍ତୁ। ପୃଥିବୀର ପୁଣ୍ୟର ଭାର ଧୀରେ ଧୀରେ କମି ଆସୁଛି। ଆପଣଙ୍କର ପ୍ରଭାବ ମଧ୍ୟ ଧୀରେ ଧୀରେ ପୃଥିବୀରୁ କମି ଆସୁଛି। ବିଷ୍ଣୁ କହିଲେ, କାହିଁକି ଏତେ ତମେ ବିଚଳିତ ହେଇ ପଡ଼ୁଛ? ଏମିତି କେଉଁ ଜିନିଷ ତମେ ଦେଖିଲ କି? ନାରଦ କହିଲେ, ମୁଁ ଏମିତି ଏକ ଜିନିଷ ଦେଖିଲି, ଦେଖିକି ଆସିଲି, ଯାହାର ସମାଧାନ ମୋତେ ମିଳୁନାହିଁ। ଲୋକ ଖରାପ କର୍ମ କରି ମଧ୍ୟ ଭଲ ଫଳ ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଭଲ ଫଳ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ତମେ କ'ଣ ଦେଖିକି ଆସି ମୋତେ କହୁଛ? ନାରଦ କହିଲେ, ପ୍ରଭୁ, ମୁଁ ଏବେ ଆସିଲା ରାସ୍ତାରେ ଦେଖିଲି ଜଙ୍ଗଲରେ ଗୋଟେ ପଶୁ କାଦୁଅ ରାସ୍ତାରେ ଫସି ଯାଇଛି। ଜଣେ ଚୋର ଆସିଲା, ସେ ତାକୁ ବାହାର ନ କରି, ବାହାର କରିବା ପରିବର୍ତ୍ତେ ସେ ପଶୁର ପିଠିରେ ପାଦ ଦେଇ ଚାଲିଗଲା। ଆଉ ସେ କିଛି ଦୂର ଯାଇଛି, ତାକୁ ସୁନାର ଏକ ଥଳି ମିଳିଲା। ବିଷ୍ଣୁ କହିଲେ, ଠିକ ଅଛି, ତାପରେ? ନା, ତାପରେ ମୁଁ ଦେଖିଲି ସେଇ ରାସ୍ତାରେ ଜଣେ ସାଧୁ ଆସିଲେ। ସେ ବହୁତ କଷ୍ଟ କରି ପଶୁଟିକୁ କାଦୁଅରୁ ବାହାର କଲେ। ଆଉ ସେ କିଛି ରାସ୍ତା ଯାଇଛନ୍ତି, ଗୋଟେ ଖାଲରେ ଖସି ପଡ଼ିଲେ। ସେ ରକ୍ତାକ୍ତ, କ୍ଷତ ବିକ୍ଷତ ହୋଇଗଲେ। ଏ ପ୍ରଭୁ, କ'ଣ? ଜଣେ ଖରାପ କର୍ମ କରୁଛି, ଭଲ ଫଳ ପ୍ରାପ୍ତ କରୁଛି, ଆଉ ଜଣେ ଭଲ କର୍ମ କରୁଛନ୍ତି, ସେ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ବ୍ୟସ୍ତ ହୁଅ ନାହିଁ, ଯାହା ହେଇଛି ଠିକ ହୋଇଛି, ଯାହା ହେଉଛି ଠିକ ହେଉଛି, ଯାହା ହେଇଛି ଭାଗ୍ୟର ହିସାବରେ ଠିକ ହୋଇଛି, କର୍ମ ହିସାବରେ ଠିକ ହେଇଛି। ନାରଦ କହିଲେ, ପ୍ରଭୁ, କେମିତି? ପ୍ରଭୁ କହିଲେ, ଯେଉଁ ଚୋରଟି ପଶୁର ପିଠିରେ ପାଦ ଦେଇ ଚାଲିଗଲା ଆଉ ତାକୁ ସୁନାର ମୋହର ମିଳିଲା, ତା ଭାଗ୍ୟରେ ଗୋଟେ ଖଜାନା ଥିଲା। ସେ କିନ୍ତୁ ତାର କୁକର୍ମରେ ତାର ଭାଗ୍ୟକୁ ପରିବର୍ତ୍ତନ କଲା। ଖଜାନା ଜାଗାରେ ମାତ୍ର କିଛି ସୁନା ମିଳିଲା। ଆଉ ଯେଉଁ ସାଧୁ ଜଣକ ସେ ପଶୁଟିକୁ ଉଦ୍ଧାର କଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁ ପ୍ରାପ୍ତ ହୋଇଥାନ୍ତା।
ସେ ଏ ସୁକର୍ମ କରିବା ଦ୍ୱାରା ତାଙ୍କୁ ବା ଏ ସୁକର୍ମଟି କଲେ ବୋଲି ତାଙ୍କର ସେ ମୃତ୍ୟୁ ମାତ୍ର ଛୋଟ ଦୁର୍ଘଟଣାରେ ପରିଣତ ହୋଇଗଲା। ସେ ଏକ ଖାଲରେ ଖସି ପଡ଼ିଲେ ଏବଂ ରକ୍ତାକ୍ତ ହୋଇ ବଞ୍ଚିଗଲେ। ଏବେ ତୁମେ କୁହ, ଭାଗ୍ୟ ହିସାବରେ, ନିୟତ ହିସାବରେ, କର୍ମ ହିସାବରେ ଠିକ୍ ହୋଇଛି ନା ନାହିଁ? ନାରଦ ସେଠୁ ଚୁପ୍ ରହିଲେ। ପ୍ରକୃତରେ ଆମର ଭାଗ୍ୟ ଆମର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିଥାନ୍ତି, ସେମିତି ଭାଗ୍ୟ ନିର୍ଦ୍ଧାରଣ ହୁଏ, ସେମିତି ଆମକୁ ଫଳ ପ୍ରାପ୍ତ ହୁଏ। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି, ତାର ଅର୍ଥ ତାଙ୍କୁ ଆହୁରି କିଛି ମିଳିଥାନ୍ତା। ଆମେ କେମିତି ଜାଣିଲେ ସେ ଆଗରୁ କି କର୍ମ କରିଛନ୍ତି, କି ସୁକର୍ମ କରିଛନ୍ତି? ହୁଏତ ଆଗରୁ ତାଙ୍କ ଦ୍ୱାରା ମହତ୍ଵ କର୍ମ ହୋଇସାରିଛି, ଯାହା ଆମେ ଜାଣିନାହାନ୍ତି। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଶ୍ରୀକୃଷ୍ଣକୁ କହିଛନ୍ତି, ହେ ସଖା, ମୋର ଏ ରାଜ୍ୟ ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ। ମୋର ଭାଗ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଗୀତାର ଜ୍ଞାନ ଦେଇ, ଗୀତାର ସାରାଂଶ ଦେଇ କହିଛନ୍ତି, ହେ ଅର୍ଜୁନ, ରାଜ୍ୟ ମିଳିବ ନ ମିଳିବ ସେ ତୁମ ଭାଗ୍ୟରେ ଅଛି। କର୍ମ ଏ ଯୁଦ୍ଧ ତମ ହାତରେ ଅଛି। ତେଣୁ ଆମର ଭାଗ୍ୟ ଆମେ ଜାଣନ୍ତିନି ନା ତାକୁ କେହି ବି ଜାଣେନି ଆମ ଭାଗ୍ୟରେ କ'ଣ ଅଛି, କିନ୍ତୁ ଅଦୃଶ୍ୟ ଆମେ ତାକୁ 100% ବିଶ୍ୱାସ କରୁଛନ୍ତି। ସାମାନ୍ୟ ବ୍ୟାଘାତ ହେଇ ମଧ୍ୟ ଆମେ କହୁଛନ୍ତି ଆମ ଭାଗ୍ୟରେ ନାହିଁ। ଭାଗ୍ୟ କିଏ ଦେଖିଛି? କିନ୍ତୁ ତା ଉପରେ ଆମେ 100% ବିଶ୍ୱାସ କରୁଛନ୍ତି। କିନ୍ତୁ ଯେଉଁ କର୍ମ ଆମ ପାଖରେ 100% ଅଛି, ତା ଉପରେ ଧ୍ୟାନ ଦେଉନାହାନ୍ତି। ତେଣୁ ଭାଗ୍ୟବାଦୀ ନ ହୋଇ ପ୍ରତ୍ୟେକ ମଣିଷ କର୍ମବାଦୀ ହେଉ, କାରଣ ନିଜର କର୍ମରେ ହିଁ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଆଜିର କର୍ମରେ ହିଁ କାଲିର ଭବିଷ୍ୟତ ତିଆରି ହୋଇଥାଏ। ତେଣୁ ସମସ୍ତେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା ଉଚିତ। ଆଉ କର୍ମ କ'ଣ? ଶରୀର ଦ୍ୱାରା କାର୍ଯ୍ୟ ହେଉଥିବା କର୍ମ ନୁହେଁ ବା କର୍ମ ନୁହଁ। ଭାବ, ବିଚାର, ବାଣୀ, କ୍ରିୟା, ଆପଣଙ୍କର ଭାବନାରେ, ଆପଣଙ୍କ ବିଚାରରେ ଆସୁଥିବା କୌଣସି ଏକ ସୁନ୍ଦର କିମ୍ବା ନକାରାତ୍ମକ ବିଚାର ମଧ୍ୟ ଏକ କର୍ମ। ଆପଣ ଯଦି ଭାବନାରେ କୌଣସି ସତ୍ ଭାବନା ରଖିଛନ୍ତି, ସେ ମଧ୍ୟ ଆପଣଙ୍କୁ ଏକ ସତ୍ ଫଳ ପ୍ରାପ୍ତ କରେଇବ। ଆପଣ ଯଦି ବିଚାରରେ ଭଲ ଜିନିଷ ରଖୁଛନ୍ତି, ସେ ମଧ୍ୟ ଏକ ସତ୍କର୍ମ। ଆପଣ ଯଦି ବାଣୀରେ କାହାକୁ ଆଘାତ କରୁଛନ୍ତି, ସେ ମଧ୍ୟ ଏକ କୁକର୍ମ। ଯଦି ଆପଣଙ୍କ ବାଣୀ ଦ୍ୱାରା କାହାର ମନ ପ୍ରଫୁଲ୍ଲ କରୁଛନ୍ତି, ସେ ମଧ୍ୟ ଏକ ସୁକର୍ମ। ତେଣୁ କର୍ମ କେବଳ ହସ୍ତ ଦ୍ୱାରା ହେଉଥିବା କର୍ମ କର୍ମ ନୁହେଁ।
ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଭଲ ବିଚାର ରଖିବା, ଭଲ ବାଣୀ କହିବା ଆଉ ଭଗବାନ ଦେଇଥିବା ଏ ସୁନ୍ଦର ହସ୍ତରେ ସୁକର୍ମ ହିଁ କରିବା, କାରଣ ଆଜିର କର୍ମ ହିଁ କାଲିର ଭାଗ୍ୟ ତିଆରି କରିଥାଏ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି ବା ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।